मनोरंजन देव शर्मन, मैं कर्मकांडाचार्य हूँ। ମୁଁ ଏ ଜାଗାରେ ଆସି ପ୍ରତିଷ୍ଠା କାର୍ଯ୍ୟ ନିଜକୁ ନିୟୋଜିତ କରିଛି। କଳ୍କୀ ନାରାୟଣଙ୍କର ସେବା। ଇଏ ହେଲେ କିଏ? ସୂର୍ଯ୍ୟରୂପୀ ନୃସିଂହଶ୍ଚ ରାମଚନ୍ଦ୍ରଶ୍ଚ ଚନ୍ଦ୍ରମା ପରଶୁରାମ ତଥା ଭମ୍ୟ ବାମନଶ୍ଚ ବୁଧସ୍ତଥା ଜୀବ ବଳଭଦ୍ର ରୂପିଶ୍ଚ ଶୁକ୍ର ଶୁକର ରୂପଧୁକ୍ ରାହୁଶ୍ଚ ବୌଦ୍ଧ ରୂପଶ୍ଚ କେତୁଶ୍ଚ କୂର୍ମ ରୂପଂ ଜୟ ଚିନ୍ତଦେବ ଗ୍ରହରୂପୀ ଜନାର୍ଦ୍ଦନମ। ଜନାର୍ଦ୍ଦନ ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ପୂର୍ବରୁ ବିରାଜିତ ତାଙ୍କର କ୍ଷେତ୍ର ଭିତରେ ଶନିଶ୍ଚର ମହାଗ୍ରହଙ୍କର ଅପୂର୍ବ ଏ ଅପୂର୍ବ ପ୍ରତିଷ୍ଠା ଦିବସ, ୟାକୁ ଏ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ପ୍ରେମର ସହିତ ଅନୁଷ୍ଠାନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଭବାନୀ, ଜୟ ଶଙ୍କର, ଜୟ ଗ୍ରହରାଜ ଶନିଶ୍ଚରାୟ ନମୋ ନମଃ।
ମୋ ନାଁ ଦେବରାଜ ସାହୁ, ଘର କାରନ୍ଦା। ଆମ କାରନ୍ଦା ଗ୍ରାମର ଏଇ ଅନୁଷ୍ଠାନ ଆଜିକି 50 ବର୍ଷ ହେବ ପାଖାପାଖି ଚାଲି ଆସିଛି। ଆଗ ପ୍ରଥମେ କିଛି ସ୍ତ୍ରୀ ଲୋକମାନଙ୍କର ପ୍ରଚେଷ୍ଟାରେ ମନ୍ଦିର ସ୍ଥାପନ କରାଯାଇଥିଲା ଗଛ ମୂଳେ, କିନ୍ତୁ ଏବେ ଲୋକମାନଙ୍କର ସହଯୋଗରେ ସମସ୍ତ ସବୁ ଅଞ୍ଚଳବାସୀ ଆମ କାରନ୍ଦାର ସମସ୍ତେ ମିଶି କିଛି ନିଜ ବଳ ଅନୁସାରେ ସାହାଯ୍ୟ ସମର୍ଥନ କରି ଯାହା ଏତେ ବଡ଼ ଅନୁଷ୍ଠାନ କରିଛନ୍ତି। ଆଜି ଆମର ନୂଆ ମନ୍ଦିର ପ୍ରତିଷ୍ଠା ହେଲା। ପୁରୁଣା ମନ୍ଦିରରୁ ନୂଆ ମନ୍ଦିରକୁ ମୂର୍ତ୍ତି ସ୍ଥାପନ କରାହେଇ ଠାକୁର ଆସିଲେ। ଯାହା ହଉ, ସମସ୍ତ ପ୍ରଚେଷ୍ଟାରେ ମନ୍ଦିରଟି ସୁରୁଖୁରୁରେ ପ୍ରତିଷ୍ଠା ହେଲା ଏବଂ ଉତ୍ସବଟି ଭଲ ହେଲା। କାଲି ଥିଲା କଳସୀ ଯାତ୍ରା, ଆଜି ମନ୍ଦିର ପ୍ରତିଷ୍ଠା ସହିତ ପ୍ରସାଦ ସେବନ କରାଗଲା। ତେଣୁ ପ୍ରସାଦ ସେବନ ବି ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ଝିଅ, ବୋହୂ, ଛୋଟ ପିଲା ସମସ୍ତେ ଆସି ସହଯୋଗ କରିଛନ୍ତି।
ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରಂ। ମୋ ନାଁ ପଣ୍ଡିତ ବେଣୁଧର ଶତପଥୀ ଶର୍ମା। ଆଉ ଏ କାରନ୍ଦା ଗ୍ରାମର ଗ୍ରହରାଜ ଶନିଶ୍ଚରଙ୍କର ନବନିର୍ମିତ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଚାଲିଛି। ଏ 2 ଦିନାତ୍ମକ ପ୍ରତିଷ୍ଠା ବିଧାନ। ପ୍ରଭୁ କାଲି ଜଳଯାତ୍ରା ଠାରୁ ଆରମ୍ଭ କରି ଧାନ୍ୟାଧିବାସ, ତଣ୍ଡୁଳାଧିବାସ, ଫଳପୁଷ୍ପ ଅଧିବାସ, ଜଳସ୍ନାନ ପରେ ଆଜି ମହାସ୍ନାନ ହେଇ ପ୍ରଭୁ ନ୍ୟାସ ମଣ୍ଡପରେ ନ୍ୟାସ ହେଇ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ପାଇଛନ୍ତି। ପ୍ରତିଷ୍ଠା 5 ଦିନାତ୍ମକ ହେବା କଥା, କିନ୍ତୁ 2 ଦିନାତ୍ମକ ପ୍ରତିଷ୍ଠା। ଏ ପ୍ରତିଷ୍ଠାରେ ବର୍ତ୍ତମାନ କଳସ ସ୍ଥାପନା ସହ ମନ୍ଦିର ସ୍ନାନ ସହ ବିଗ୍ରହ ସର୍ବସମ୍ମନରେ ପ୍ରତିଷ୍ଠିତ ହେଇ ନ୍ୟାସ ହେଇ ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ କିଛି ସମୟ ପରେ ପରିକ୍ରମା ହେଇ ମନ୍ଦିର ଭିତରେ ପ୍ରଭୁ ବିରାଜମାନ କରିବେ।
ମୋ ନାଁ ହେଉଛି ପ୍ରଭାତ କୁମାର ସାହୁ, ଆମ କାରନ୍ଦା ଗ୍ରାମବାସୀ ଜଣେ ବ୍ୟକ୍ତି ମୁଁ। ଆଉ ଆମ ଏ ଯେଉଁ ମନ୍ଦିର, ଆମେ ତ ଛୋଟବେଳୁ ଜାଣୁଛୁ, ଏ ମାନେ ମନ୍ଦିର ତ ନଥିଲେ, ଗୋଟେ ଆମ ଗଛ ମୂଳରେ ମାନେ ବିଗ୍ରହ ଆମର ସ୍ଥାପନ କରିଥିଲେ। ଆଉ ଏବେ ଯେଉଁ ଆମ ମା' ମାନେ ସବୁ କରୁଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଆମେ ଛୋଟ ମନ୍ଦିରଟିଏ ତିଆରି କରିଛୁ। ଆଉ ଗ୍ରାମବାସୀଙ୍କ ସହଯୋଗରେ ଆଉ ଆମର ଯେଉଁ ଯୁବଗୋଷ୍ଠୀଙ୍କ ସହଯୋଗରେ ଏଇ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆଉ ଗଲାକାଲି ଆମର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 400ରୁ 500 ଲୋକ କଳସ ଧରିକିରି ଆସିଥିଲେ ଏବଂ ଆଜି ଆମର ପ୍ରତିଷ୍ଠା ଉତ୍ସବ ହେଉଛି ଏବଂ ରାତିରେ ବିଭିନ୍ନ ପ୍ରକାର ଭଜନ ସମାରୋହ ହେବ।